ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସିଂହ ରାଶି ବ୍ୟକ୍ତିବିଶେଷମାନେ, ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ କି ଆଗାମୀ ଏ 7 ଦିନର ସ୍ଥିତି ବିଷୟରେ, ଅର୍ଥାତ୍ ଆଗାମୀ 18, 19, 20, 21, 22, 23, 24 ତାରିଖରେ କେଉଁ ସବୁ ଜିନିଷରେ ଆପଣଙ୍କୁ ଫାଇଦା ହେବ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନ ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ବ୍ୟାପାର କିପରି ରହିବ, ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆମେ ଆପଣମାନଙ୍କୁ ଏ ଭିଡ଼ିଓରେ କହିବୁ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହ ଆସନ୍ତୁ ଜାଣିବା ଏ 7 ଦିନର ସ୍ଥିତି ସିଂହରାଶି ବ୍ୟକ୍ତିବିଶେଷଙ୍କର କିପରି ସାବ୍ୟସ୍ତ ହେବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଭଗବାନ ଶନିଦେବଙ୍କର ସଚ୍ଚା ଭକ୍ତ ହୋଇଥିଲେ ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଯାଇ ଜୟ ଶନିଦେବ ବୋଲି ଅବଶ୍ୟ ଲେଖିଦିଅନ୍ତୁ, ଯାହାଦ୍ୱାରା ଭଗବାନ ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ଏ 7 ଦିନର ସ୍ଥିତି ବିଷୟରେ। 7 ଦିନର ମହତ୍ତ୍ୱପୂର୍ଣ୍ଣ ସ୍ଥିତି କିପରି ରହିବ? ଏ ସମୟରେ ଗ୍ରହ ଗୋଚର ପୂର୍ଣ୍ଣ ରୂପରେ ଆପଣଙ୍କ ପକ୍ଷରେ ଯିବ। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ଏବଂ ସଶକ୍ତ ବନିଯିବ। ଅଳସୁଆମିକୁ ଛାଡ଼ି କରି ପୁରା ମନୋଯୋଗ ଦ୍ୱାରା ଆପଣ ନିଜର ଲକ୍ଷ୍ୟକୁ ପୂରା କରିବାରେ ସାମର୍ଥ୍ୟ ହେବେ। ଯୁବବର୍ଗ ନିଜ କ୍ୟାରିୟର ପ୍ରତି ପୂର୍ଣ୍ଣ ଏକାଗ୍ରଚିତ୍ତ ମଧ୍ୟ ରହିବେ ଏବଂ ସଫଳତା ମଧ୍ୟ ଅବଶ୍ୟ ପ୍ରାପ୍ତ କରିବେ। ଏହା ସହିତ ଯଦି କହିବା, ଆପଣ କେଉଁ ବି ପରିସ୍ଥିତିରେ ରୁହନ୍ତୁ ନା କାହିଁକି, ଆପଣ ଆପଣଙ୍କର କର୍ମକୁ ତୁଷାର୍ଥ ଭାବରେ ନିଜ ଉପଲବ୍ଧିକୁ ହାସଲ ମଧ୍ୟ କରିନେବେ। ସନ୍ତାନଙ୍କର ବିଦ୍ୟା ଅଧ୍ୟୟନ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ। ଏହା ସହିତ ଉଧାର ଦେଇଥିବା ପଇସା ପ୍ରାପ୍ତ କରିବା ପାଇଁ ମଧ୍ୟ ଏବେ ଉଚିତ ଅବସର ଆସୁଛି। ସେଥିପାଇଁ ଆପଣଙ୍କୁ ପ୍ରୟାସରତ ରହିବା ଆବଶ୍ୟକ ଅଟେ। ପିଲାଙ୍କ ସମ୍ବନ୍ଧିତ କିଛି ସମସ୍ୟା ସୁଧୁରିବା କାରଣରୁ ଆପଣ ଅଧିକ ଖୁସି ଅନୁଭବ କରିବେ। କୌଣସି ସମ୍ପର୍କୀୟଙ୍କ ସହ ପୁରୁଣା ମତଭେଦ ଯାହା ଥିଲା, ତାହା ସବୁ ଦୂର ହୋଇ ସମ୍ବନ୍ଧ ପୁଣି ଖୁସି ଭରା ରହିବ। ଏହା ସହିତ ପୂର୍ବ କିଛି ସମୟରୁ ଚାଲୁଥିବା ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅସୁବିଧାରେ ଅପ୍ରତ୍ୟାଶିତ ସୁଧାର ଆସିବା କାରଣରୁ ନିଜକୁ ଆପଣ ଉର୍ଜାବାନ ମଧ୍ୟ ଅନୁଭବ କରିବେ ଏବଂ ପୁରା ଆତ୍ମବିଶ୍ୱାସ ଆଉ ପରାକ୍ରମର ସହିତ ନିଜ କାର୍ଯ୍ୟକୁ ପୂରା କରିବାରେ ଆପଣ ସକ୍ଷମ ନଜର ଆସିବେ। ଘରେ କୌଣସି ଧାର୍ମିକ ଯୋଜନା ସମ୍ବନ୍ଧିତ ସ୍ଥିତି ବନିପାରେ। ଏହା ସହିତ ଯଦି କୌଣସି ଭବନ ନିର୍ମାଣ ସମ୍ବନ୍ଧିତ କାର୍ଯ୍ୟ ଆପଣଙ୍କର ଅଟକିଥିଲା, ତ ସେସବୁ କାର୍ଯ୍ୟ ମଧ୍ୟ ଆପଣ କରିପାରିବେ। ସ୍ଥିତି ଆପଣଙ୍କର ବଦଳିଯିବ। ଏହା ସହିତ କୌଣସି ପ୍ରପର୍ଟିକୁ କିଣିବା ଯୋଜନା ମଧ୍ୟ ଆପଣ କରିପାରନ୍ତି। ଆପଣଙ୍କର ବୈଜ୍ଞାନିକ ଦୃଷ୍ଟିକୋଣ ତଥା ଉନ୍ନତ ଭାବନା ଆପଣଙ୍କ ଘର ତଥା ବ୍ୟବସାୟ ଏ ଦୁଇଟିରେ ସାମଞ୍ଜସ୍ୟ ବନେଇ କରି ରଖିବ। ଏହା ସହିତ ଯଦି କହିବା, ଏ ସମୟରେ ପ୍ରଫେସନ୍ ପାଠପଢ଼ାରେ ଅଧ୍ୟୟନରତ ବିଦ୍ୟାର୍ଥୀଙ୍କୁ ଉଚିତ ସଫଳତା ମଧ୍ୟ ପ୍ରାପ୍ତ ହେବ। ଆପଣ ଆପଣଙ୍କର ଲକ୍ଷ୍ୟ ପ୍ରତି ପୂର୍ଣ୍ଣ ରୂପରେ ଏକାଗ୍ରଚିତ କାମ କରିବାରେ ସଫଳ ନଜର ଆସିବେ। ଭୂମି ଏବଂ ଭବନ ପାଇଁ ଋଣ ନେବାର ନୀତିରେ ଯୋଜନା ବନେଇବେ, କିନ୍ତୁ ଶୀଘ୍ର ହିଁ ଆପଣ ସେସବୁକୁ କରିବାରେ ସକ୍ଷମ ନଜର ଆସିବେ। ତା ସହିତ ଏ ସମୟରେ ଅନ୍ୟ ମାମଲାରେ ହସ୍ତକ୍ଷେପ ଆପଣ ଆଦୌ କରନ୍ତୁ ନାହିଁ, ଯେଉଁ କାରଣ ପାଇଁ ଅକାରଣରେ ହିଁ ଲୋକମାନେ ଆପଣଙ୍କର ଖିଲାପ ହୋଇଯିବେ। ବିନା ପଢ଼ି କୌଣସି କାଗଜ ବା ଦସ୍ତାବିଜ ଉପରେ ଆପଣ ହସ୍ତକ୍ଷେପ କରନ୍ତୁ ନାହିଁ। ଏହା ସହିତ କ୍ରୋଧ ଏବଂ ନିଜର ରାଗ ଉପରେ ସଂଯମତା ରଖିବା ଅତି ଆବଶ୍ୟକତା ରହିଛି। ତା ସହିତ ସ୍ଥିତିକୁ ଆହୁରି ମଜବୁତ କରିବା ପାଇଁ କୌଣସି ଅନୁଚିତ କାର୍ଯ୍ୟର ସାହାରା ନିଅନ୍ତୁ ନାହିଁ, ଅନ୍ୟଥା କିଛି ଅସୁବିଧା ଉତ୍ପନ୍ନ ହୋଇପାରେ। କିଛି ବ୍ୟକ୍ତି ଆପଣଙ୍କ ଉପରେ ଚିକ୍ଣା କଥା କହି ଆପଣଙ୍କର କୌଣସି ଗୁପ୍ତ କଥାକୁ ବାହାର ମଧ୍ୟ କରିପାରନ୍ତି, ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ଏହା ସହିତ କାହା ସହିତ ବି ବାତଚିତ କରିବା ସମୟରେ ବହୁତ ଅଧିକ ଆପଣ ଧ୍ୟାନ ରଖନ୍ତୁ କି ଆପଣଙ୍କର କୌଣସି ନକାରାତ୍ମକ କଥା ବହୁତ ଅଧିକ ଖରାପ ମଧ୍ୟ ହୋଇପାରେ। ମହିଳାମାନେ ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହ କଥାବାର୍ତ୍ତା କରିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ, କୌଣସି ପ୍ରକାରର ବଦନାମୀ ମଧ୍ୟ ହୋଇପାରେ। ଏହା ସହିତ ଏ ସମୟରେ ନକାରାତ୍ମକ ପ୍ରବୃତ୍ତି ଲୋକଙ୍କ ଦ୍ୱାରା ଆପଣ ଦୂରତା ବଜାୟ କରି ରଖିବେ।
କାରଣ ତାଙ୍କ ଦ୍ୱାରା ସମାଜରେ ଆପଣଙ୍କ ଖିଲାପରେ କିଛି ଭୁଲ କଥାବାର୍ତ୍ତା ଉତ୍ପନ୍ନ ମଧ୍ୟ ହୋଇପାରେ। କେବେ କେବେ ରାଗରେ ଆପଣ ଆକ୍ରମଣ ରୂପକ ସ୍ଥିତି ବନେଇଥାନ୍ତି, ଯେଉଁ କାରଣ ପାଇଁ ଆପଣ ନିଜ ପାଇଁ ହିଁ ଅସୁବିଧାକୁ ଟାଣି ଆଣିଥାନ୍ତି। ଏହା ସହିତ ଆପଣ ଆପଣଙ୍କ ବାଣୀରେ କଣ୍ଟ୍ରୋଲ କରନ୍ତୁ। ତା ସହିତ ଏ ସମୟ କେବେ କେବେ କୌଣସି ନକାରାତ୍ମକ ପରିସ୍ଥିତି ଉତ୍ପନ୍ନ ହେବା କାରଣରୁ ବିଚଳିତ ଏବଂ ନିରାଶ ମଧ୍ୟ ଆପଣ ହୋଇପାରନ୍ତି। ଅଯଥା ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି। ଅଟକିଥିବା ପଇସାର ନେଣଦେଣ କରିବାରେ କାହା ଉପରେ ଭରସା ଆପଣ କରନ୍ତୁ ନାହିଁ। କୌଣସି ସମ୍ପର୍କୀୟଙ୍କ ସମ୍ପର୍କିତ ଅପ୍ରିୟ ସମାଚାର ପ୍ରାପ୍ତ ହେବା କାରଣରୁ ମନ କାଫି ଉଦାସ ଭରା ରହିବ। ଏହା ସହିତ ଏ ସମୟରେ କୌଣସି ଲାପରବାହୀ କାରଣରୁ ପଇସା ବର୍ବାଦ ହୋଇପାରେ, ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ଭଲ ହେବ କି କୌଣସି ନିର୍ଣ୍ଣୟ ନେବା ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶ ଆପଣ ନିହାତି ଭାବେ ନିଅନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣଙ୍କ ଲଭ୍ ଲାଇଫ୍ ବିଷୟରେ କହିବା, ତ ଏ ସମୟରେ ପତି ପତ୍ନୀଙ୍କ ଭିତରେ ଚାଲୁଥିବା ଭୁଲ ବୁଝାମଣା ଦୂର ହେବ। ଏହା ସହିତ କୌଣସି ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହ ସାକ୍ଷାତ ହୋଇପାରେ। ପାରିବାରିକ ପରିସ୍ଥିତି ଆପଣଙ୍କ ପକ୍ଷରେ ଯିବ। ଘରର ବଡ଼ ଲୋକଙ୍କ ଆଶୀର୍ବାଦ ଆଉ ସହଯୋଗ ଘରର ବାତାବରଣକୁ ସୁଖପୂର୍ଣ୍ଣ କରିଦେବ। ଏହା ସହିତ ଏ ସମୟରେ ବିପରୀତ ପରିସ୍ଥିତିରେ ଜୀବନ ସାଥୀଙ୍କର ପୂର୍ଣ୍ଣ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ପ୍ରେମ ସମ୍ବନ୍ଧ ମଧ୍ୟ ମର୍ଯ୍ୟାଦାପୂର୍ଣ୍ଣ ରହିବ। ତା ସହିତ ଏ ସମୟରେ ପରିବାରରେ ସୁଖ ଶାନ୍ତିର ବାତାବରଣ ବନି ରହିବ। ମିତ୍ରଙ୍କ ସହିତ ପାରିବାରିକ ଗେଟ୍ ଟୁଗେଦର ପ୍ରସନ୍ନତା ଆପଣଙ୍କୁ ନୂଆ ଉର୍ଜା ମଧ୍ୟ ପ୍ରାପ୍ତ କରିବ, ଯେଉଁ କାରଣ ପାଇଁ ପରିବାରରେ ଖୁସି ଭରା ବାତାବରଣ ରହିବ ଆଉ ପ୍ରେମ ସମ୍ବନ୍ଧ ବହୁତ ଅଧିକ ମଜବୁତ ମଧ୍ୟ ରହିବ। ଯଦି ଆପଣଙ୍କ କ୍ୟାରିୟର ବ୍ୟବସାୟ ବିଷୟରେ କହିବା, ତ ଏ ସମୟରେ ବ୍ୟାପାରରେ କିଛି ଅସୁବିଧା ଆପଣଙ୍କୁ ଦେଖିବାକୁ ମିଳିବ। ଅଜଣା ବ୍ୟକ୍ତିଙ୍କ ଉପରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ଆପଣ ଆପଣଙ୍କ ନିର୍ଣ୍ଣୟକୁ ପ୍ରାଥମିକତା ଦିଅନ୍ତୁ। କୌଣସି ଯାତ୍ରା ଆପଣଙ୍କର ବଦଳି ମଧ୍ୟ ଯାଇପାରେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଚାକିରି ପେସା ବ୍ୟକ୍ତି ନିଜ ଅଫିସରେ ନିଜର ଉଚିତ ବ୍ୟବହାର ବନେଇ କରି ରଖନ୍ତୁ। ଏହା ସହିତ ବ୍ୟାପାରକୁ ପୁନଃ ଉଠେଇବା ପାଇଁ ଆପଣ ବହୁତ ପରିଶ୍ରମ କରିବା ପାଇଁ ଚେଷ୍ଟା କରନ୍ତୁ। ମାନସିକ ରୂପରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, କିନ୍ତୁ କିଛି ବିରୋଧାଭାସୀ ପ୍ରବୃତ୍ତି ଲୋକଙ୍କ ଠାରୁ ଦୂରତା ବଜାୟ କରି ରଖନ୍ତୁ। ଚାକିରିର ଲକ୍ଷ୍ୟକୁ ପୂରା କରିବା ପାଇଁ ବସ୍, ଉଚ୍ଚ ଅଧିକାରୀଙ୍କର ସ୍ଥିତି ବଦଳିବ। ତା ସହିତ କୌଣସି ପ୍ରକାରର ଚିନ୍ତାର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବନୁଅଛି, କିନ୍ତୁ ଯଦି ଆପଣ ଧୈର୍ଯ୍ୟ ଏବଂ ସଂଯମତାର ସହ କାର୍ଯ୍ୟ କରିବେ, ତ ସବୁ ପରିସ୍ଥିତି ଆପଣଙ୍କର ସାମାନ୍ୟ ହୋଇଯିବ। କୌଣସି ଅନୁଭବୀ ବ୍ୟକ୍ତିଙ୍କର ସ୍ଥିତି ଆପଣଙ୍କୁ ଆପଣଙ୍କ ମୁସ୍କିଲରୁ ବାହାର କରିନେବ। ଏହା ସହିତ ବ୍ୟାପାରରେ ବହୁତ ଅଧିକ ଆପଣଙ୍କୁ ପରିଶ୍ରମ କରିବାର ଅତି ଆବଶ୍ୟକତା ରହିଛି। ଏ ସମୟରେ ଆପଣଙ୍କୁ କିଛି ସକାରାତ୍ମକ ପରିଣାମ ମଧ୍ୟ ପ୍ରାପ୍ତ ହେବ ତଥା କିଛି ନୂଆ ଯୋଜନା ମଧ୍ୟ ଆପଣଙ୍କର ବନିଯିବ, କିନ୍ତୁ ନିଜର କାମରେ ଆପଣଙ୍କୁ ଆହୁରି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ବିଚାର ବିମର୍ଶ ହେବାର ସ୍ଥିତି ବନୁଛି ତଥା ପାର୍ଟନର କିମ୍ବା କର୍ମଚାରୀଙ୍କର ପ୍ରତି ଗତିବିଧିରେ ନଜର ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକତା ହେବ। ଆପଣଙ୍କ ବ୍ୟାପାରିକ ସୂଚନା ଲିକ୍ ମଧ୍ୟ ହୋଇପାରେ, କିନ୍ତୁ ଆପଣଙ୍କର ପୂର୍ଣ୍ଣ ରୂପରେ ସମର୍ପଣ ଭାବ କାରବାର ଆଉ ଚାକିରିରେ ଆପଣଙ୍କୁ କିଛି ଭଲ ପରିଣାମ ହାସଲ କରିବ। କାହାକୁ ପଇସା ଦେବା ପୂର୍ବରୁ ଆପଣ ବହୁତ ଭଲ ଭାବରେ ଭାବି ଚିନ୍ତି ଦିଅନ୍ତୁ, ନଚେତ୍ ଆପଣଙ୍କର ପଇସା ଫସି ମଧ୍ୟ ଯାଇପାରେ, ସାବଧାନ ରୁହନ୍ତୁ। ଯଦି ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ କହିବା, ତ ଏ ସମୟରେ ବାହନ ବହୁତ ଅଧିକ ସାବଧାନତା ପୂର୍ବକ ଚଲାନ୍ତୁ। କୌଣସି ପ୍ରକାରର ଆଘାତ ବା ଦୁର୍ଘଟଣାର ଯୋଗ ବନୁଛି। ହାଲକା ଫୁଲକା ମୌସୁମୀ ବେମାରୀ ଭଳି ଥଣ୍ଡା କାଶ ଆପଣଙ୍କୁ ଲାଗିପାରେ, ତ ଏଥିରେ କୌଣସି ପ୍ରକାରର ଲାପରବାହୀ ଆପଣ କରନ୍ତୁ ନାହିଁ। ନିଜର ଦିନଚର୍ଯ୍ୟା ଆଉ ଖାଦ୍ୟପେୟକୁ ବ୍ୟବସ୍ଥିତ ରଖନ୍ତୁ। ଏହା ସହିତ କିଛି ସମୟରୁ ଚାଲୁଥିବା ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅସୁବିଧାରୁ ଏ ସମୟରୁ ଆପଣଙ୍କୁ ମୁକ୍ତି ମିଳିଯିବ। ତା ସହିତ ଆପଣଙ୍କ ପାଇଁ ସ୍ଥିତି ପୁରା ବେଷ୍ଟ ରହିବ। ଆଜିର ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।